ମୁଁ ଯିବି ଗୁରୁଦେବ, ସେ ହିଡ଼ିମ୍ବାକୁ ମାରିବାକୁ ମୁଁ ଜଙ୍ଗଲ ଭିତରକୁ ଯିବି। ମୋତେ ଆଜ୍ଞା ଦିଅନ୍ତୁ।
ମୁଁ ତୁମକୁ ଏବେ ଆଜ୍ଞା ଦେଇପାରିବିନି।
କାହିଁକି ଗୁରୁଦେବ? ମୁଁ କ'ଣ ହିଡ଼ିମ୍ବାକୁ ମାରିବାକୁ ଅସମର୍ଥ? ମୁଁ କ'ଣ ହିଡ଼ିମ୍ବାକୁ ମାରିବାକୁ ଯୋଗ୍ୟ ନୁହଁ?
ସେ ସମୟ ଏବେ ଆସିନି।
ପୁଣି ଆପଣ ସେଇ ସମୟ କଥା କହୁଛନ୍ତି ଗୁରୁଦେବ। ଆପଣ ଦେଖିବେ, ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ସେ ହିଡ଼ିମ୍ବାକୁ ମାରି ଫେରି ଆସିବି।
ହିଡ଼ିମ୍ବାକୁ ମାରିବା ଏତେ ସହଜ କଥା ନୁହେଁ। ହିଡ଼ିମ୍ବାକୁ ମାରିବା ପାଇଁ ଆଉ କିଛି ବିଜ୍ଞାନର ଆବଶ୍ୟକତା ଅଛି।
କି ବିଜ୍ଞାନ ଗୁରୁଦେବ?
ମନେ ରଖ, ହିଡ଼ିମ୍ବା ସୂର୍ଯ୍ୟର ଉପସ୍ଥିତିରେ କେବେ ହେଲେ ମରିପାରିବନି। ଆଉ ଯଦି ତାର ମୃତ୍ୟୁ ହୁଏ, ତାହେଲେ ସକାଳର ସୂର୍ଯ୍ୟୋଦୟ ବେଳକୁ ସେ ପୁଣି ତା ଜୀବନ ଫେରି ପାଇବ।
ତାହେଲେ ହିଡ଼ିମ୍ବା ମରିବ କେମିତି?
ହିଡ଼ିମ୍ବାର ମୃତ୍ୟୁ ତା ମଥାରେ ଥିବା ସର୍ପ ମୁକୁଟ ପାଖରେ ହିଁ ଅଛି। ପ୍ରଥମେ ତା ସର୍ପ ମୁକୁଟକୁ ତା ମଥାରୁ ଅଲଗା କରିବା ଦରକାର। ତାପରେ ତା ମୁଣ୍ଡରୁ ତା ଗଣ୍ଡିଟାକୁ ଅଲଗା କରିଦେବ।
ବିଷ୍ଣୁଆ କିରେ? ଏ ବିଷ୍ଣୁଆ!
ଗାଁରେ କିଛି ଅସୁବିଧା ହେଲା କି? କକା ବୋଧେ ଡାକୁଛନ୍ତି, ମୁଁ ଆସୁଛି।
ରୁହ ବାପା, ମୁଁ ଯିବି।
ଆଲୋ ଏଇ, ତୁ ତ ସବୁଥିରେ ଆଗତୁରା ବାହାରି ପଡୁଛୁ। ତମେ ବାହାରିକି ଗଲ, ଯାଉନ।
ବିଷ୍ଣୁ!
ଯାଉଛି, ଯାଉଛି କକା, ଯାଉଛି।
ତୁ ଏଇଠି ଥା, ମୁଁ ଟିକେ ଆସୁଛି।
ତେଜସ୍ୱିନୀ, ତମେ ରାଜକୁମାରଙ୍କ ପାଖରେ ଥାଅ। ଗାଁର ପରିସ୍ଥିତି କ'ଣ ମୁଁ ଟିକେ ବୁଝିକି ଆସୁଛି।
ଜେଜେମା, ମୁଁ ବି ଟିକେ ଗାଁରୁ ଯାଇକି ଆସୁଛି।
ମଲା, ଆରେ ମୋ ମନ କ'ଣ ଥୟ ହବ? ମୁଁ ବି ତୋ ସାଙ୍ଗରେ ଯିବି ରେ।
ଚାଲ।
ହଁ।
ମୋତେ ଛାଡ଼ି ସମସ୍ତେ ଚାଲିଗଲେ ଗାଁ କଥା ବୁଝିବାକୁ। ଏବେ ମୋତେ ଯିବାକୁ ହବ। କ'ଣ ହେଲା ରାଜକୁମାର? କଷ୍ଟ ହଉଛି ନା? କଷ୍ଟ ହଉଛି ନା ରାଜକୁମାର?
ହଁ, ବହୁତ କଷ୍ଟ ହେଉଛି।
ମତେ ଭାରି ଡର ଲାଗୁଛି ରେ ବିଷ୍ଣୁଆ। ଏ ଗାଁକୁ କାଳ ଆସିଛି। ସମସ୍ତେ ପୋକମାନଙ୍କ ବିଷ ଜ୍ୱାଳାରେ ଛଟପଟ ହେଉଛନ୍ତି। ମତେ ଲାଗୁଛି ଗାଁକୁ ମହାମାରୀ ଆସିଛି, ସେ ସମସ୍ତଙ୍କ ଜୀବନ ନେଇ ପଳେଇବ। ଏ ଲୋକମାନଙ୍କ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି।
ପାଣି ଦିଅ ମତେ, ଗୋଟେ ପାଣି ଦିଅ। ମୋ ଝିଅ କାଇଁ? ମୁଁ ମରିବା ଆଗରୁ ମୋ ଝିଅକୁ ଟିକେ ଦେଖିବାକୁ ଯାଏ।
ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ହବନି।
ପାଣି, ପାଣି ଦିଅ, ପାଣି ଦିଅ।
ଖାଲି ତୋ ଘର, ମୋ ଘର, ଆଉ କିଛି ଘରକୁ ଛାଡ଼ିଦେଲେ ଗାଁର ସମସ୍ତଙ୍କ ଘରେ ମଡ଼ା ପଡ଼ି ସାରିଲାଣି। ପୁରେଇତେ, ଆପଣଙ୍କୁ ହାତ ଯୋଡ଼ୁଛି, କିଛି ଗୋଟାଏ କରନ୍ତୁ।
ନହେଲେ ଇଏ ପାହାଡ଼ ପୁରା ଗାଁ ମଶାଣି ହେଇଯିବ ପୁରୋହିତ, ମଶାଣି ହେଇଯିବ।
ତମର କିଛି ବି ହବନି ରାଜକୁମାର, କିଛି ବି ହବନି।
ମୁଁ ଯଦି ମରିଯାଏ ମୋର ମନ ଉଣା ନାହିଁ ତେଜସ୍ୱିନୀ। ଅନ୍ତତଃ ମରିବା ଆଗରୁ ମୁଁ ତମକୁ ଥରେ ଦେଖି ତ ପାରିଲି।
ସେମିତି କୁହନି ରାଜକୁମାର।
ହଁ ତେଜସ୍ୱିନୀ, ଯଦି ମରିବି ତ ତମକୁ ଆଖି ଆଗରେ ଦେଖିକି ମରିବି। ଏଇଟା କ'ଣ ମୋ ପାଇଁ ସୌଭାଗ୍ୟ ନୁହେଁ?
ମୁଁ ତମ ବିନା ବଞ୍ଚି ପାରିବିନି ରାଜକୁମାର, ତମର କିଛି ବି ହବନି।
ମୁଁ ଯେ ଆଉ ବଞ୍ଚି ରହିବି ମୋତେ ଆଉ ଲାଗୁନି ତେଜସ୍ୱିନୀ। ବହୁତ କଷ୍ଟ ହେଉଛି ମୋତେ, ବହୁତ କଷ୍ଟ ହେଉଛି।
ରାଜକୁମାର, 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 ରାଜକୁମାର।
ଗଲା, ମରିଗଲା ରାଜକୁମାର, ମରିଗଲା, ମରିଗଲା। ମରିଗଲା, ମରିଗଲା।
ରାଜକୁମାର, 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 ମୁଁ ତମ ବିନା ବଞ୍ଚି ପାରିବିନି ରାଜକୁମାର, ତମର କିଛି ବି ହବନି।
ମରିନି ମହାରାଣୀ, ମରିବାକୁ ଯାଉଛି।
ଧନ୍ୟବାଦ ହିଡ଼ିମ୍ବା। ରାଜକୁମାର ମରିବା ପରେ ପରେ ତୁ ଯେମିତି ମୋତେ ତେଜସ୍ୱିନୀର ମରିବା ଖବର ଦେଇଦେ, ତାପରେ ଦେଖ ମୁଁ ତତେ କେମିତି ଉପହାର ଦଉଛି।
ଉପହାର? କି ଉପହାର ମହାରାଣୀ?
ପୋକମାନଙ୍କ ରାଣୀ ହେଇ ତୁ କେତେ ସୁଖରେ ଅଛୁ ସେ କଥା ମୁଁ ଜାଣିନି। ଥରେ ଭାବ, ଯଦି ତୁ ମୋର ସେନାପତି ହେଇଯାଉ। ହଁ,
ମୁଁ ବିଶ୍ୱାସ କରିପାରୁନି ମହାରାଣୀ, ଆପଣ ସତ କହୁଛନ୍ତି ତ?
ହଁ, ସବୁ ଧନ ପାଇବୁ ତୁ, ସବୁ ପାଇବୁ। ଆଉ ଥରେ ଯଦି ତୁ ତେଜସ୍ୱିନୀକୁ ମାରିଦେବୁ, ତାହେଲେ ପୁଣ୍ଡରା ରାଜ୍ୟର ପ୍ରଜାମାନେ ତୋର ଆହାରର ସାମଗ୍ରୀ ହେଇଯିବେ। ମୁଁ ସେଥିରେ ବହୁତ ଖୁସି, ବହୁତ ଖୁସି।
ମୁଁ ନିଶ୍ଚୟ କରିବି ମହାରାଣୀ, ନିଶ୍ଚୟ କରିବି। ଏଥର ତେଜସ୍ୱିନୀକୁ ମୋ ଦାଉରୁ କେହି ବି ବଞ୍ଚେଇ ପାରିବେନି। କିନ୍ତୁ ମତେ ଆପଣଙ୍କର ସେନାପତି କରିବାର ପ୍ରତିଶ୍ରୁତି ସତ ତ?
ମୁଁ ଅନ୍ଧାରୀ ଦେବୀଙ୍କ ରାଣ ଖାଇ କହୁଛି ହିଡ଼ିମ୍ବା, ଯଦି ମୋ ରାଜ୍ୟରେ କିଏ ସେନାପତି ହବ ତ ସେ ଜଣକ ତୁ।
ଯଦି ଆପଣଙ୍କର ମା ଆଉ ମାମୁଁ ବିରୋଧ କରନ୍ତି?
ମୋ ଲକ୍ଷ୍ୟ ପଥରେ ସଫଳ ହେବା ପାଇଁ ମୁଁ କିଛି ବି କରିପାରେ। ମୋ ମାତା ତା ବୁଢ଼ୀ ମାକୁ ମାରିଲା ଭଳି ମୁଁ ମୋ ମାତା ଆଉ ମାମୁକୁ ମାରିବା ପାଇଁ ମୋତେ ଜମା ବେଶୀ ସମୟ ଲାଗିବନି।
ଛୋଟୁ ବଢ଼ିଥିଲା ଚଲା ବାଟରେ ଲୋ ଭଉଣୀ, ନିଜ ଛୁରୀ ଏବେ ନିଜ ପେଟରେ ଲୋ ଭଉଣୀ, କଣ କରିବି ମୁଁ?
ନାଇଁ, ମୋ ରାଜକୁମାରଙ୍କର ଜୀବନ ଯାଇନି। ପ୍ରଭୁ ମୟୂର ବାହନ ମୋ ସହିତ ଏମିତି ଅନ୍ୟାୟ କରିପାରିବେନି। ମୁଁ ଶପଥ କରୁଛି ରାଜକୁମାର, ସେ ହିଡ଼ିମ୍ବାକୁ ନ ମାରିବା ଯାଏଁ ମୁଁ କେବେ ବି ଖୁସିରେ ରହିପାରିବିନି।
କୁଆଡ଼େ ଯାଉଛ ରାଜକୁମାରୀ ତେଜସ୍ୱିନୀ?
ପ୍ରଣାମ ସର୍ପଦେବତା। ଆପଣ?
କହିଥିଲି ନା, ଜୀବନର ସବୁ ଦୁଃଖ ସମୟରେ ତମ ସହିତ କେହି ନଥିଲେ ବି ମୁଁ ଠିଆ ହେଇଥିବି।
ମୁଁ ହିଡ଼ିମ୍ବାକୁ ମାରିବାକୁ ଚାହେଁ।
ଯୁଦ୍ଧ ଲଢ଼ିବାକୁ ଯାଉଥିବା ସମୟରେ ହାତରେ ଯୁଦ୍ଧାସ୍ତ୍ର ଥାଏ ରାଜକୁମାରୀ, କିନ୍ତୁ ତମର ସେମିତି କିଛି ବି ଅସ୍ତ୍ର ନାହିଁ।
ମୋ ପାଖରେ ଏକ ତ୍ରିଶୂଳ ଅଛି ନାଗଦେବତା।
ଏ ତ୍ରିଶୂଳ ସାହାଯ୍ୟରେ ତମେ ଯୁଦ୍ଧ ଲଢ଼ିପାରିବନି ରାଜକୁମାରୀ। ଯୁଦ୍ଧ ଲଢ଼ିବା ପାଇଁ ତମର ଏକ ଖଡ଼ଗର ଆବଶ୍ୟକତା ଅଛି।
ଖଡ଼ଗ? ମୋ ପାଖରେ ତ ସେମିତି କିଛି ଖଡ଼ଗ ନାହିଁ।
ତମର ଖଡ଼ଗ ଅଛି ରାଜକୁମାରୀ, କିନ୍ତୁ ତମେ ତମର ଖଡ଼ଗର ଠିକଣା ପାଇନ।
ମୋର ଖଡ଼ଗ ଅଛି? କୋଉଠି କୋଉଠି ଅଛି?
ମନେ ପକାଅ ରାଜକୁମାରୀ, ମନେ ପକାଅ, ମନେ ପକାଅ ସେ ପିଲାଦିନର କାହାଣୀ। ମୟୂର ବାହନଙ୍କ ମନ୍ଦିର ସାମ୍ନାରେ ଗୁରୁଦେବ ଶାକ୍ୟ ତାଙ୍କ ଶିଷ୍ୟମାନଙ୍କୁ ଖଡ଼ଗ ଶିକ୍ଷା ଦେଉଥିଲେ।
ଏ ଖଡ଼ଗ ଏମିତି ବୁଲେଇବା ଦରକାର ଯେମିତି ଶତ୍ରୁର ବେକ କାଟିପାରିବ। ଏବେ ନିଜେ କରିବାକୁ ଚେଷ୍ଟା କର। ଏମିତି ନୁହେଁ ଶିଷ୍ୟ, କର ମୋ ସହିତ। ଗୋଡ଼ ଆଗକୁ ନିଅ, ଆସ, ବସ, ଉଠ। ହଁ, କର। ଗୋଡ଼ ଆଗକୁ ନିଅ, ଆସ, ବସ, ଉଠ। ଆଉ ଥରେ ଚେଷ୍ଟା କର। ଯୁଦ୍ଧ କୌଶଳରେ ଅନ୍ୟମନସ୍କ ହେଲେ ମୃତ୍ୟୁ ନିଶ୍ଚିନ୍ତ।
ହଁ ଗୁରୁଦେବ।
କୁଆଡ଼େ ଚାହିଁଥିଲ?
ତେଜସ୍ୱିନୀ ଗୁରୁଦେବ। ଆମେ ଏଇଠି ଯେମିତି ଯୁଦ୍ଧ କରୁଛେ, ସିଏ ବି ଆମକୁ ଦେଖି ସେମିତି ଯୁଦ୍ଧ କରୁଛି।
ତେଜସ୍ୱିନୀ, ତେଜସ୍ୱିନୀ, ସେଠି କ'ଣ କରୁଥିଲ?
ମତେ ଖଣ୍ଡା ବୁଲେଇବାକୁ ଭଲ ଲାଗେ ତ, ସେଇଥିପାଇଁ ଲୁଚି ଲୁଚି ଦେଖୁଥିଲି।
ଖଣ୍ଡା ଯୁଦ୍ଧ ଆଗରୁ ଶିଖିଥିଲ?
ନା।
ତାହେଲେ କେତେ ଦିନ ହେଲା ଲୁଚି ଲୁଚି ଦେଖୁଛ?
ବହୁତ ଦିନ ହେଲାଣି।
ଆଚ୍ଛା, ମୁଁ ଯେମିତି ଖଣ୍ଡା ଚଲେଇବି ସେମିତି ଖଣ୍ଡା ଚଲେଇ ପାରିବ?
ହଁ, ଦିଅନ୍ତୁ ଦିଅନ୍ତୁ ଖଣ୍ଡା।
ମୋତେ ଜଣାଥିଲା ସିଂହର ପିଲା ସିଂହ ହିଁ ହେବ।
ତୁମ ଭଳି ଗୋଟେ ଶିଷ୍ୟା ପାଇ ମୁଁ ଆଜି ଗର୍ବିତ। ଶିଖ, ତେଜସ୍ୱିନୀ ପାଖରୁ ସମସ୍ତେ ଶିଖ ଖଣ୍ଡା ଚାଳନା କେମିତି କରାଯାଏ। କିନ୍ତୁ ତେଜସ୍ୱିନୀ ଏକଲବ୍ୟ ଭଳି ଲୁଚି ଲୁଚି ଖଣ୍ଡା ଚାଳନା କରି ପ୍ରମାଣ କରିଦେଲା ବିଜୟିନୀ କାହାକୁ କହନ୍ତି।
କିନ୍ତୁ ଗୁରୁଦେବ, ଖଣ୍ଡା ଚାଳନା ଅଭ୍ୟାସ ପାଇଁ ମୋତେ ଖଣ୍ଡା ଦରକାର।
ନା, ସେ ସମୟ ଏବେ ଆସିନି। ସମୟ ଆସିଲେ ତମକୁ ନିଶ୍ଚୟ ଏ ଖଣ୍ଡା ପ୍ରାପ୍ତ ହେବ। ସ୍ୱୟଂ ଈଶ୍ୱରଙ୍କ ଦୂତ ତମକୁ ଏ ଖଣ୍ଡା ପ୍ରଦାନ କରିବେ।
ଏବେ ସେ ସମୟ ଆସିଯାଇଛି ନାଗଦେବତା। କିନ୍ତୁ ସେ ଖଡ଼ଗ ମୁଁ ପାଇବି କେମିତି?
ଗୁରୁଦେବ ତମକୁ ସେଦିନ କହିଥିଲେ ନା?
ଏବେ ସେ ସମୟ ଆସିଯାଇଛି ନାଗଦେବତା। କିନ୍ତୁ ସେ ଖଡ଼ଗ ମୁଁ ପାଇବି କେମିତି?
ଗୁରୁଦେବ ତମକୁ ସେଦିନ କହିଥିଲେ ନା, ନିଜେ ଈଶ୍ୱରଙ୍କ ଦୂତ ଆସି ତମ ହାତରେ ସେ ଖଡ଼ଗ ବଢ଼େଇ ଦେବେ ବୋଲି। ଏବେ ତମେ ଆଖି ବୁଜ ତେଜସ୍ୱିନୀ। ତମକୁ ବୀର ବେଶରେ ସଜେଇବା ମୋର କର୍ତ୍ତବ୍ୟ। ହାତଟା ଆଗକୁ ବଢ଼ାଅ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମ ଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବ
ଏବେ ଯୁଦ୍ଧର ସମୟ ଆସିଯାଇଛି ତେଜସ୍ୱିନୀ।
ନାରାୟଣୀ ଉନ୍ମନୀ ତେଜସ୍ୱିନୀ ତେଜସ୍ୱିନୀ।
ମୁଁ ଏବେ ବି ବିଶ୍ୱାସ କରିପାରୁନି ନାଗଦେବତା, ମୋ ହାତରେ ମୁଁ ଏ ଖଡ଼ଗ ଧରିଛି ବୋଲି।
ଯାହା ତମର ତାକୁ ହାତରେ ଧରି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ରାଜକୁମାରୀ?
ତାମାନେ ମୁଁ ଏ ଖଡ଼ଗକୁ ଉପଯୋଗ କରିପାରିବି?
ଏବେ ଏ ଖଡ଼ଗ ଉପରେ ତମର ହିଁ ଅଧିକାର ରହିବ। କିନ୍ତୁ ସାବଧାନ, ଏ ଖଡ଼ଗ ଧର୍ମ ଆଉ ସତ୍ୟର। ଏ ଖଡ଼ଗର ଦୁରୁପଯୋଗ ନ ହୁଏ ଯେମିତି।
ନିଶ୍ଚୟ ନାଗଦେବତା, ମୋ ପାଇଁ ଉଦ୍ଦିଷ୍ଟ ଏ ଖଡ଼ଗରେ ମୁଁ କେବେ ବି ଅନ୍ୟାୟ ହେବାକୁ ଦେବିନି। ଏ ଖଡ଼ଗକୁ ହାତରେ ଧରିଲା ପରେ ମୋ ଭିତରେ 100 ସିଂହର ବଳ ଆସିଗଲାଣି ନାଗଦେବତା। ଲଢ଼େଇ ପାଇଁ ମୋ ଭିତରେ କେହି ଜଣେ ଛଟପଟ ହେବା ଆରମ୍ଭ କଲାଣି।
ଭୀରୁମାନେ ରାତିରେ ଯୁଦ୍ଧ କରନ୍ତି ରାଜକୁମାରୀ। ସୂର୍ଯ୍ୟାସ୍ତ ପରେ ଯୁଦ୍ଧ କରିବା ଯାହା, ବ୍ରହ୍ମ ହତ୍ୟା କରିବା ବି ଠିକ୍ ସେଇଆ।
ତାହେଲେ ମୁଁ କ'ଣ ଏବେ?
ବିଶ୍ରାମ ନିଅ, ନଚେତ୍ ଯୁଦ୍ଧ ପାଇଁ ଯୋଜନା ସବୁ ମୁଣ୍ଡରେ ସଜାଡ଼ି ରଖ। କିନ୍ତୁ ସୂର୍ଯ୍ୟୋଦୟ ପରେ ହିଁ ତମେ ଯୁଦ୍ଧ କ୍ଷେତ୍ରକୁ ଯିବ।
ଯଥା ଆଜ୍ଞା ନାଗଦେବତା।
ତମଠୁ ବିଦାୟ ନେବା ଆଗରୁ ତମକୁ ଶେଷ କଥା କହିଯାଉଛି। ଏ ଖଡ଼ଗ ସାଧାରଣ ଖଡ଼ଗ ନୁହେଁ। ଏଥିରେ ଈଶ୍ୱରଙ୍କ କୃପା ସାଙ୍ଗରେ ଗୁରୁ ସତ୍ତାର ଆଶୀର୍ବାଦ ବି ରହିଛି। ଏହାର ଯତ୍ନ ନେବ। ମୋତେ ଏବେ ବିଦାୟ ଦିଅ।
ପ୍ରଣାମ ନାଗଦେବତା।
ମାମୁଁ ଶ୍ୱେତକେତୁ, ମାମୁଁ ଶ୍ୱେତକେତୁ।
ଏ ଜଙ୍ଗଲରେ ଗଛଲତା ବି ମୋ ନାଁ ଧରି ଡାକିବା ଆରମ୍ଭ କଲେଣି। ଭଲରେ ଶୁଆଇ ବି ଦେବେନି। କ'ଣ କରିବ କହିଲ? ଚଗଲାଟା ଏତେ ରାତିରେ ଗୋଟେ ପୁଣି ନାଁ ଧରି କ'ଣ ମୋ ଡାକୁଛୁ? ଶୋଇପଡ଼ ଲୋ, ଶୋଇପଡ଼, ଶୋଇପଡ଼।
ମାମୁଁ ଶ୍ୱେତକେତୁ, ମାମୁଁ ଶ୍ୱେତକେତୁ।
କିଏ ବେ?